ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ଦୁର୍ଦୁରା ଗଛ ଥାଇପାରେ, କାରଣ ଦୁର୍ଦୁରା ଫୁଲକୁ ଆମେ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାଉ। ତ ଦର୍ଶକ ବନ୍ଧୁ, ପୂଜା ଅର୍ଚ୍ଚନା କରିବା ସହିତ ଦୁର୍ଦୁରା ଗଛର ଉପକାରିତା ବିଷୟରେ ଆଜି ଜାଣିବା, କ'ଣ କେଉଁ କେଉଁ ରୋଗ ପାଇଁ ଦୁର୍ଦୁରା ଫୁଲ ଆବଶ୍ୟକ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖିବି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୌଣସି ବି ମୁଁ ନୂତନ ଭିଡ଼ିଓ ଅପଲୋଡ଼ କରେ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ପ୍ରଥମରେ ରହିଛି କୁକୁର କାମୁଡ଼ାରେ ଦୁର୍ଦୁରା ପତ୍ର, ଅର୍କପତ୍ର, ମିଶ୍ରି ସମଭାଗରେ ନେଇ ଛେଚି ଅରଖ ପତ୍ର ରସରେ ସେ ସବୁକୁ ବାଟି ମଟର ଦାନା ପରି ଗୁଳି କରି ଛାଇରେ ଶୁଖାଇ ରଖିବେ। କୁକୁର କାମୁଡ଼ିଥିବା ବ୍ୟକ୍ତିକୁ ସେଥିରୁ ଏକ ଗୋଟି ବଟିକା ଖାଲି ପେଟରେ ସକାଳୁ ଜଳ ସହିତ ଦିନକୁ ଥରେ ଖୁଆଇଦେବେ। ତାପରେ ଏକ ଘଣ୍ଟା ପର୍ଯ୍ୟନ୍ତ ରୋଗୀକୁ କିଛି ହେଲେ ଖାଇବାକୁ ଦେବେ ନାହିଁ। ଏ ବଟିକା ଖାଇଲେ ବାନ୍ତି ହେବାର ସମ୍ଭାବନା ଅଛି। ଏହାଦ୍ୱାରା କୁକୁର ବିଷ ବାହାରିଯିବ। 20 ଦିନ ପର୍ଯ୍ୟନ୍ତ ଏ ବଟିକା ଦୈନିକ ଦେବେ। ଏହାଛଡ଼ା କୁକୁର କାମୁଡ଼ିଥିବା ସ୍ଥାନରେ ଲଙ୍କା ଗୁଣ୍ଡ ଦେଇ ବାନ୍ଧିଦେବେ। ଏହି ଚିକିତ୍ସା ରୋଗୀ ପୂର୍ଣ୍ଣ ସୁସ୍ଥ ହୋଇଯିବ। ଦ୍ୱିତୀୟରେ ରହିଛି ଶ୍ୱାସର ବେଗ ଶାନ୍ତି ପାଇଁ ଦୁର୍ଦୁରା ପତ୍ରକୁ ବାଟି ମଣ୍ଡ କରି ଚିକ୍କଣ କରିବେ। ଧଳା କାଗଜରେ ସେ ମଣ୍ଡକୁ ପତଳା ଭାବରେ ଲେପ କରି ଶୁଖାଇବ। ତାପରେ ସେ କାଗଜକୁ ମୋଡ଼ି ସିଗାରେଟ ଭଳି ତିଆରି କରିବ। ଏହାର ଧୂମପାନ କଲେ କଫ ବାହାରି ଶ୍ୱାସର ବେଗ ଶାନ୍ତ ହୋଇ କଷ୍ଟ ନିବାରଣ ହେବ। ତୃତୀୟରେ ରହିଛି ଶରୀରର କୌଣସି ଅଙ୍ଗରେ କଣ୍ଟା ଇତ୍ୟାଦି ପଶିଯାଇ ରହିଗଲେ ଦୁର୍ଦୁରା ପତ୍ରକୁ ଗୁଡ଼ ଭିତରେ ରଖି ଗିଳିଦେବେ। ଏହା କ୍ରିୟା ଦିନକୁ ଥରେ 4 ଦିନ ପର୍ଯ୍ୟନ୍ତ କରିବେ। ଏହାଦ୍ୱାରା କଠୋରରୁ କଠୋର କଣ୍ଟା ହେଲେ ସୁଦ୍ଧା ପାଣି ହୋଇ ବାହାରିଯାଏ। ଚତୁର୍ଥରେ ବ୍ରଣ ଚିହ୍ନ। ଶରୀରରେ କୌଣସି ସ୍ଥାନରେ ଘା ହୋଇ ଶୁଖିଯିବା ପରେ ମଧ୍ୟ ସେ ସ୍ଥାନରେ ଏକ ପ୍ରକାର ଚିହ୍ନ ରହିଯାଏ, ଯାହାକି ଖରାପ ଦେଖାଯାଏ। ସେଥିରେ ଦୁର୍ଦୁରା ପତ୍ର ରସକୁ ଭେସଲିନ୍ ସହିତ ମିଶାଇ ଲଗାଇଲେ ସେ ଚିହ୍ନ ଭଲ ହୋଇଯାଏ। ପଞ୍ଚମରେ ରହିଛି ସ୍ତନ ଶୈଥିଲ୍ୟରେ। ଯେଉଁ ସ୍ତ୍ରୀମାନଙ୍କର ସ୍ତନ ଢିଲା ହୋଇ ଲଟକି ଯାଇ, ସେମାନେ ଦୁର୍ଦୁରା ପତ୍ରକୁ ଉଷୁମ କରି ସ୍ତନରେ ଦେଇ ଭିଡ଼ି କରି ବାନ୍ଧିଦେବେ। ଏ କ୍ରିୟା 2 ମାସ ପର୍ଯ୍ୟନ୍ତ ଦୈନିକ କରିବେ। ଏହାଦ୍ୱାରା ସ୍ତନ ଠିକ୍ ଆକାର ଏବଂ କଠିନ ହୋଇଯିବ। ଷଷ୍ଠରେ ରହିଛି ପାଗଳ ଓ ମିର୍ଗି ରୋଗରେ ଦୁର୍ଦୁରା ମଞ୍ଜିକୁ ଗାଈ ମୂତରେ 3 ଦିନ ଭିଜାଇ ଧୋଇ ଶୁଖାଇଲେ ମଞ୍ଜି ଶୋଧନ ହୁଏ। ସେହି ମଞ୍ଜି ଓ ଗୋଲମରିଚ ସମାନ ଭାଗରେ ନେଇ ଅଳ୍ପ ପାଣି ସହିତ ଚିକ୍କଣ କରି ବାଟି ଚଣା ପରି ବଟିକା କରି ଶୁଖାଇ ରଖିବ। ସକାଳ ସନ୍ଧ୍ୟା ସେଥିରୁ ଥରକୁ 2 ବଟିକାକୁ ଗାଈ ଲହୁଣୀ ସହିତ ଖୁଆଇବ କିମ୍ବା ସକାଳେ ଗାଈ ଦହିରେ ପାଣି ମିଶାଇ ଘୋଟି ସେଥିରେ ଦିନକୁ ଥରେ ଶୁଆଇବ। ଏହାଦ୍ୱାରା ନୂଆ ରୋଗରେ 7 ଦିନରେ ଉପକାର ମିଳେ। ନିଦ ଆସି ମସ୍ତିଷ୍କ ଶାନ୍ତ ହୋଇଯାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ଦୁର୍ଦୁରା ଗଛର ଉପକାରିତା ବିଷୟରେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବାକୁ ଭୁଲିବେ ନାହିଁ। ତ ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂତନ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।